ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ବନ୍ଦନା ରାଉତ, ଘର କେନ୍ଦ୍ରାପଡ଼ା।
ଆଜି କ'ଣ ଖାଲି କେନ୍ଦ୍ରାପଡ଼ା ଗାଡ଼ି ଆସୁଛି, ଆଉ ଗାଡ଼ି କିଛି ନାହିଁ? ଆଉ ପ୍ରଥମରୁ ଆରମ୍ଭ ହେଉଛି କେନ୍ଦ୍ରାପଡ଼ା, ଖାଲି କେନ୍ଦ୍ରାପଡ଼ା। ହଉ, କେନ୍ଦ୍ରାପଡ଼ା ରହୁଛନ୍ତି ନା ଭୁବନେଶ୍ୱର କଟକରେ?
ନାଇଁ ଆଜ୍ଞା, ଆମେ ନାଗପୁରରେ ରହୁଛୁ। ଆଜି ଆସିଲୁ ଆମେ। ଦେହ ବହୁତ ଅସୁସ୍ଥ ଥିଲା ମୋର ଡିସେମ୍ବର ମାସରୁ। ମୁଁ କହିଲି ଆଗେ ଯିବି, ଜଗା ଦର୍ଶନ କରିବି, ତାପରେ କେନ୍ଦ୍ରାପଡ଼ା ଘରକୁ ଯିବି।
ଆଚ୍ଛା, ଭଲ ଚିନ୍ତା କରିଛନ୍ତି, କିନ୍ତୁ ତା ଭିତରୁ ଜଗନ୍ନାଥଙ୍କ ଦର୍ଶନ କରି ଜୟ ଜଗନ୍ନାଥ ଟିଭି କଥା ବି ଚିନ୍ତା ଟିକେ ମୁଣ୍ଡରେ ରହିଛି। ଭଲ କଥା, ସେ ଅନୁଭୂତିକି ଯିବା। ଆପଣ କହିଲେଣି କ'ଣ ଅସୁସ୍ଥ ଥିଲେ, କେମିତି ପ୍ରଭୁଙ୍କର କୃପା ମିଳିଲା, ସେ ଘଟଣା କହିଲେ।
ଆଜ୍ଞା, ମୋ ଦେହ ଡିସେମ୍ବର ମାସ ବହୁତ ଖରାପ ହେଇଯାଇଥିଲା, ଯେଉଁଟାକି କହିହେବନି। ଆଉ ଡକ୍ଟର ମୋତେ ବେଡ଼୍ ରେଷ୍ଟ କରିବା ପାଇଁ କହିଥିଲେ। ସେଠି ମୋର ଆଉ ଫ୍ୟାମିଲି କେହି ନାହାନ୍ତି, ଆମେ 2 ଜଣ ହଜବେଣ୍ଡ ୱାଇଫ୍ ରହୁଛୁ। ଆଉ ସେଇ ଜଗାକୁ ଅନେଇକି ସବୁବେଳେ ଚାହିଁକି ରହିଥାଏ, ଟିଭି ସବୁବେଳେ ଅନ୍ ଥିବ, ସେମିତି ପଡ଼ିଥିବି ବିଛଣାରେ, ଜଗାକୁ ଦେଖୁଥିବି। ମୁଁ କହିବି ତୁ ଭଲ କରିବୁ, ଆଗେ ମୁଁ ତତେ ହିଁ ଦର୍ଶନ କରିବି, ଘରକୁ ଯିବି, ନହେଲେ ମୁଁ ଆଗେ ଘରକୁ କେବେ ବି ଯିବିନି। ପ୍ରଭୁଙ୍କର ଏତେ କୃପା ଦୟା, ତାଙ୍କରି ଆଶୀର୍ବାଦରୁ ମୋ ଦେହ ଆଜି ସୁସ୍ଥ ହେଇଛି। ପତାକା ଲାଗି ଦେଖୁଥିବି ସେମିତି।
ହଉ, ଆପଣ ତ ଗୋଟେ ଅନୁଭୂତି କହିଲେ ଯେ ସେଇଟା ପ୍ରକାଶ ଯୋଗ୍ୟ ନୁହେଁ, କିନ୍ତୁ ବିପଦ ଥିଲା, ମହାପ୍ରଭୁ ଉଦ୍ଧାର କରିଛନ୍ତି। ଆଉ ଗୋଟେ ଅନୁଭୂତି, ପ୍ରକାଶ ଯୋଗ୍ୟ ଅନୁଭୂତିଟେ କୁହନ୍ତୁ, କାରଣ ଏତେ କଷ୍ଟରେ ଏତେ ଦୂରରୁ ନାଗପୁରରେ ରହୁଛନ୍ତି, ଆସିଛନ୍ତି, ଯେଉଁଟା ସର୍ବସାଧାରଣ ଭକ୍ତଙ୍କ ପାଇଁ ଶୁଣିବାର, ସେଇଟା ଆପଣ ନିଜର ବ୍ୟକ୍ତିଗତ ନ କହିବା ଭଲ, କିନ୍ତୁ ଆଉ ଗୋଟେ ଏମିତି ପ୍ରକାଶ ଯୋଗ୍ୟ କରନ୍ତୁ ଯେଉଁଟାରେ ଆମେ ବୁଝିବୁ, ସେ ବୁଝିବ, ସମସ୍ତେ ବୁଝିବେ ଯେ ନାଇଁ ପ୍ରଭୁ କୃପାମୟ। ସେମିତି ଗୋଟେ ଘଟଣା କହିଲେ।
ଆଜ୍ଞା, ଆମର 4 ଭଉଣୀ ଆମେ। ଆମର ସେତିକି ଫାଇନାନ୍ସରେ ଏତେ ବେଶୀ ଭଲ ନାହିଁ। ଆମେ ଚାରି ଭଉଣୀ। ଆଉ ବାପା ଆମର 2 ଝିଅଙ୍କୁ ଏମିତି ବାହା କରେଇଦେଲେ। ସେଇ ପ୍ରଭୁଙ୍କ କୃପାରୁ କେମିତି ପଇସା ଆସିଲା, କେଉଁଠୁ କ'ଣ ହେଲା, 2 ଭଉଣୀଙ୍କୁ ଆମର ବାହା କରେଇଛନ୍ତି। ଆଉ ଗୋଟେ ଝିଅର ଏବେ ବାହାଘର ହେବ ଭଉଣୀର। ସେଇ ପ୍ରଭୁ ହିଁ ସବୁ କିଛି ସେଇ କରାଉଛନ୍ତି, ସେଇ ହିଁ କରେଇବେ, ତାଙ୍କରି ଆଶୀର୍ବାଦରୁ ହିଁ ଆମେ ଅଛୁ। ଆଉ ସେ ଭଲରେ ହିଁ ରଖିବେ। ଆଉ କାଲି ବି ଏମିତି ମୋ ଦେହ ବହୁତ ଅସୁସ୍ଥ ହୋଇଯାଇଥିଲା, ଦର୍ଶନ କରିବା ପାଇଁ ଶକ୍ତି ନଥିଲା। ଏମିତି କେମିତି ଆଶୀର୍ବାଦ ପ୍ରଭୁଙ୍କର ହେଲା, 11:30 ରାତିରେ ମୁଁ ଉଠିକି ଆସିଲି, 1:30ରେ ଦର୍ଶନ କଲି, ମହାପ୍ରସାଦ ରାତି 2ଟାରେ ଖାଇକି ଆମେ ରୁମ୍କୁ ଯାଇଛୁ। ପ୍ରଭୁଙ୍କର ବହୁତ କୃପା ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତୁ?
ଆଜ୍ଞା, ସକାଳୁ ଉଠିବି ଚାଲିଥିବ ଟିଭି, ଦର୍ଶନ କରିବି। ଆଉ ଗୋଟେ କଥା କହିବି, ନିର୍ମାଲ୍ୟ ଖାଇକି ହିଁ ମୁଁ ସୁସ୍ଥ ହେଇଛି। ସବୁଦିନ ଉଠିବି, ଗାଧେଇକି ଆଗେ ନିର୍ମାଲ୍ୟ ଖାଇବି, ତାପରେ ଯାଇକି ମୋ ଯେଉଁ କାମ କରିବି। ଆଉ ସେଠି
ସେଇଟା ତ ମୂଳ କଥାଟା ଭୁଲି ଯାଇଥିଲେ। ଆଉ ଭୁଲି ଯାଉଛନ୍ତି ଆପଣ, ସ୍ମରଣ ଶକ୍ତି କ'ଣ ଆପଣଙ୍କର ରହୁନି? ସେଇ ରୋଗଠୁ ନା କ'ଣ?
ଆଜ୍ଞା, ଦେହ ଖରାପ ହେଲା, ଅସୁସ୍ଥ ହେଇଗଲି, ସେବେଠାରୁ ମୁଁ ନିର୍ମାଲ୍ୟ ଖାଇଲି। 3ଟା ନିର୍ମାଲ୍ୟ ସବୁଦିନ ମୁଁ ପାଇବି। ସେଇଦିନଟା ଆଜ୍ଞା, ସେଇଦିନଠାରୁ ମୁଁ ସୁସ୍ଥ ହେଇଛି ଆଜ୍ଞା।
ହଉ, ସେ ନିର୍ମାଲ୍ୟ ପ୍ରତି ବିଶ୍ୱାସ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହୁ ଆପଣଙ୍କର। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।